ଶୋଇବା ପାଇଁ ମାସିକ ୭ ଲକ୍ଷ, ଶୋଇଲେ ମିଳିପାରେ ୭ ଲକ୍ଷ ଟଙ୍କା। ନାସା ବାହାର କଲା ଏମିତି ଭ୍ୟାକେନ୍ସି, ଯାହା ପାଇଁ କର୍ମଚାରୀଙ୍କୁ କେବଳ ଶୋଇବାକୁ ପଡ଼ିବ। ଦୁନିଆ ଭରରେ ଜୀବିକା ଅର୍ଜନ କରିବା ପାଇଁ ସମସ୍ତଙ୍କୁ ଚାକିରି ଲୋଡ଼ା। ଏମିତି ଅନେକ ଲୋକ ଅଛନ୍ତି। ଦୁନିଆ ଭରରେ ଜୀବିକା ଅର୍ଜନ କରିବା ପାଇଁ ସମସ୍ତଙ୍କୁ ଚାକିରି ଲୋଡ଼ା। ଏମିତି ଅନେକ ଲୋକ ଅଛନ୍ତି ଯିଏ ନିଜ ଚାକିରିରୁ ସନ୍ତୁଷ୍ଟ ନାହାନ୍ତି, କିନ୍ତୁ ଜୀବିକା ବହନ କରିବାକୁ ବାଧ୍ୟରେ ତାଙ୍କୁ ସେହି ଚାକିରି କରିବାକୁ ପଡ଼ିଥାଏ। ମନରେ ତାଙ୍କର ଇଚ୍ଛା ଥାଏ ଯେ ଆରାମଦାୟକ ଚାକିରି ଯଦି ମିଳିଯାନ୍ତା ଖୁବ୍ ଭଲ ହୁଅନ୍ତା, ଯାହା ପାଇଁ ପରିଶ୍ରମ କରିବାକୁ ପଡ଼ନ୍ତା ନାହିଁ। ତେବେ ଆପଣଙ୍କୁ କହି ରଖୁ ଯେ ଏମିତି ଚାକିରି ରହିଛି। ଆଜ୍ଞା ହଁ, କେବେ ଶୁଣିଛନ୍ତି କି ଗୋଟିଏ ମାସ ଶୋଇବା ପାଇଁ କମ୍ପାନୀ ଆପଣଙ୍କୁ ୭ ଲକ୍ଷର ଚାକିରି ଦେବ? ସୂଚନା ଅନୁସାରେ ନାସାରେ ଏମିତି ଏକ ଚାକିରି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଚାକିରିରେ କେବଳ କର୍ମଚାରୀକୁ ଶୋଇବାରେ ହିଁ ରହିଛି। କିଛି ଦିନ ପୂର୍ବରୁ ଆମେରିକୀୟ ଅନ୍ତରୀକ୍ଷ ଏଜେନ୍ସି ନାସା ଏମିତି ଏକ ଭ୍ୟାକେନ୍ସି ବାହାର କରିଥିଲା, ଯେଉଁ ଚାକିରିରେ ଲୋକେ କେବଳ ଶୋଇ ପଇସା ପାଇପାରିବେ, ପୁଣି ମାସିକ ୭ ଲକ୍ଷ ଟଙ୍କା। ଆପଣଙ୍କୁ କହି ରଖୁ ଯେ ନାସାର ଜର୍ମାନ ଏରୋସ୍ପେସ୍ ସେଣ୍ଟର ଅନେକ ଦିନ ହେବ ଆର୍ଟିଫିସିଆଲ ଗ୍ରାଭିଟି ବେଡ୍ ରେଷ୍ଟର ପରୀକ୍ଷଣ ଜାରି ରଖିଛି, ଯାହା ପାଇଁ ପ୍ରଥମେ ରିସର୍ଚ୍ଚର ବା ବୈଜ୍ଞାନିକଙ୍କୁ ଦୀର୍ଘ ସମୟ ଧରି ବେଡ୍ରେ ଶୋଇବାକୁ ପଡୁଥିଲା, ଯାହା ପାଇଁ କାମରେ ବାଧା ଆସୁଥିଲା। କିନ୍ତୁ ଏହି ସମସ୍ୟାର ସମାଧାନ ପାଇଁ ନାସା ଏହି ଭ୍ୟାକେନ୍ସିକୁ ବାହାର କରିଥିଲା, ଯାହାପରେ 2 ମାସ ଯାଏଁ କିଛି ବ୍ୟକ୍ତିଙ୍କୁ ଧରି ବୈଜ୍ଞାନିକ ନିଜର ପରୀକ୍ଷଣ ଜାରି ରଖିଥିଲେ ଓ 2 ମାସ ପରେ ବ୍ୟକ୍ତିଙ୍କୁ ପାଖାପାଖି ୧୪ ଲକ୍ଷ ଟଙ୍କା ଦିଆଯାଇଥିଲା। ଅର୍ଥାତ୍ ମାସକର କେବଳ ଶୋଇବା ପାଇଁ ଦରମା ୭ ଲକ୍ଷ ଟଙ୍କା। ତେବେ ଏହି ଖବର ବା ଏହି ବିଷୟ ପୁଣି ଥରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେବାରେ ବସିଛି। କିନ୍ତୁ ବର୍ତ୍ତମାନ ଏହି ଚାକିରି ପାଇଁ ନାସା ପାଖରେ ଭ୍ୟାକେନ୍ସି ଅଛି କି ନାହିଁ ତାହା କହିହେବ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।